ଘରେ ଏଣେ ତେଣେ ଅଛି କି ଏସବୁ ଜିନିଷ? ବାସ୍ତୁ ସମସ୍ୟା ଥିଲେ ବିବାହରେ ଆସିଥାଏ ବିଳମ୍ବ। ଯଦି ଆପଣଙ୍କ ଘରେ ଏସବୁ ଅଛି, ତୁରନ୍ତ ହଟାନ୍ତୁ। ଠିକ୍ ସମୟରେ ଆସିବ ବିବାହ ପ୍ରସ୍ତାବ। କରନ୍ତୁ ଏହି ମହା ଉପାୟ। ଚାଲିଛି ବିବାହ ଋତୁ, ଆଉ ବାସ୍ତୁ, ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ବିବାହ କାର୍ଯ୍ୟ ଶୀଘ୍ର କିମ୍ବା ବିଳମ୍ବ ହୁଏ। ବାସ୍ତୁଶାସ୍ତ୍ରରେ ଘରର ସାଜସଜା ଠାରୁ ଆରମ୍ଭ କରି ଜିନିଷ ରଖିବା, କେଉଁଠି କେଉଁ ଜିନିଷ ରଖିବା ଉଚିତ ନୁହେଁ, କେଉଁ କାରଣରୁ ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ ଆଦି ବର୍ଣ୍ଣନା କରାଯାଇଛି। କେଉଁଠି ଜିନିଷ ରଖିଲେ ସୁଖ, ସମୃଦ୍ଧି ଓ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଭୁଲ ଦିଗରେ ଭୁଲ ଜିନିଷ ରଖିଲେ ବାସ୍ତୁ ସମସ୍ୟା ସୃଷ୍ଟି ହେବା ସହ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। କେତେକ ବାସ୍ତୁ ଦୋଷ ପାଇଁ ମାଙ୍ଗଳିକ କାର୍ଯ୍ୟ ବିବାହରେ ବିଳମ୍ବ ହୋଇଥାଏ। ଅନେକ ଚେଷ୍ଟା କରିବା ପରେ ମଧ୍ୟ ଯୁବକ ହୁଅନ୍ତୁ ଅଥବା ଯୁବତୀଙ୍କ ବିବାହ ବାରମ୍ବାର ଭାଙ୍ଗିଥାଏ, ସମସ୍ୟା ଲାଗି ରହିଥାଏ। ଜାଣନ୍ତୁ କେଉଁ ବାସ୍ତୁଦୋଷ କାରଣରୁ ବିବାହରେ ଆସିଥାଏ ବାଧା। ଘରେ କଦାପି ଭଙ୍ଗା ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଏହା ବାସ୍ତୁ ଦୋଷ ସୃଷ୍ଟି କରିଥାଏ। ଏହାଦ୍ୱାରା ଘରେ ସର୍ବଦା ନକାରାତ୍ମକ ଶକ୍ତି ରହିଥାଏ, ବିବାହରେ ବିଳମ୍ବ ହୋଇଥାଏ। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସର୍ବଦା ଖୋଲା ଏବଂ ସଫା ସୁତୁରା ରଖନ୍ତୁ। ମୁଖ୍ୟ ଦ୍ୱାରକୁ କଦାପି ଭଙ୍ଗା ତୁଟା ରଖନ୍ତୁ ନାହିଁ। ରଙ୍ଗ ଖରାପ ହେଲେ ନୂଆ ରଙ୍ଗ ଦିଅନ୍ତୁ। ଘରର ସମସ୍ତ କକ୍ଷରେ ଏଣେତେଣେ ଜିନିଷ ପକାଇ ରଖନ୍ତୁ ନାହିଁ। ନିୟମିତ କଳହ ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଶାନ୍ତି ଓ ପରିଷ୍କାର ବାତାବରଣ ରହିଲେ ମାଙ୍ଗଳିକ କାର୍ଯ୍ୟ ଶୀଘ୍ର ହୋଇଥାଏ। ଘରର ନାଳରୁ ପାଣି ଅହରହ ପଡ଼ିବା ଶୁଭଙ୍କର ନୁହେଁ, ତେଣୁ ଏଥିପାଇଁ ଧ୍ୟାନ ଦିଅନ୍ତୁ। ନଳ ଖରାପ ହେବା ମାତ୍ରେ ତୁରନ୍ତ ଏହାର ମରାମତି କରନ୍ତୁ। Bureau report, news 95 Odia.